पुष्प की अभिलाषा। ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ହିନ୍ଦୀ ପୁସ୍ତକର ପ୍ରଥମ ପାଠ ପୁଷ୍ପ କି ଅଭିଳାଷା, ମାନେ ଫୁଲର ଇଚ୍ଛା। ଠିକ୍ ଅଛି। ପୁଷ୍ପ ମାନେ ହେଉଛି ପିଲାମାନେ ଫୁଲ, ଆଉ ଅଭିଳାଷା ମାନେ ହେଉଛି ଇଚ୍ଛା। ଫୁଲର ଇଚ୍ଛା ପାଠ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମେ ଜାଣିବା ଏହାର ଲେଖକ ହେଉଛନ୍ତି ମାଖନଲାଲ ଚତୁର୍ବେଦୀ। ଏହାର ଲେଖକଙ୍କ ନାମ କ'ଣ? ଲେଖକ ହେଉଛନ୍ତି ମାଖନଲାଲ ଚତୁର୍ବେଦୀ। ଠିକ୍ ଅଛି। ଦେଖ, चाहा नहीं मैं सुरबाला के गहनों में गुथा जाऊं, चाहा नहीं प्रेमी माला में बिंद प्यारी को ललचाऊं, चाहा नहीं सम्राटों के शव पर हे हरि डाला जाऊं, चाहा नहीं देवों के सिर पर चढ़ूं, भाग्य पर इठलाऊं। ଏହା ହେଉଛି ପିଲାମାନେ ପୁଷ୍ପର ଇଚ୍ଛା। ଯେ ପୁଷ୍ପ କ'ଣ କହୁଛି ଯେ ହେ ପ୍ରଭୁ, ହେ ହରି, ମୁଁ ଦେବକନ୍ୟାଙ୍କ ଗହଣାରେ ଗୁନ୍ଥା ହେବାକୁ ଇଚ୍ଛା କରୁନାହିଁ। ମୁଁ ବରବଧୂଙ୍କ ବରଣମାଳାରେ ଗୁନ୍ଥା ହୋଇ ପ୍ରେମୀ ଯୁଗଳଙ୍କୁ ପ୍ରଲୋଭିତ କରିବାକୁ ଇଚ୍ଛା କରୁନାହିଁ। ହେ ହରି, ମୁଁ ସମ୍ରାଟଙ୍କର ଶବ ଉପରେ ପକାଇ ହେବାକୁ ମଧ୍ୟ ଇଚ୍ଛା କରୁନାହିଁ। ଏହା କିଏ କହୁଛି ପିଲାମାନେ? ଏହା ପୁଷ୍ପ କହୁଛି, ମାନେ ଫୁଲ କହୁଛି। ଠିକ୍ ଅଛି। ଦେବତାମାନଙ୍କ ମସ୍ତକ ଉପରେ ଚଢ଼ା ହୋଇ ନିଜକୁ ଗର୍ବିତ କରିବାକୁ ମଧ୍ୟ ଇଚ୍ଛା କରୁନାହିଁ। କିଏ କହୁଛି? ଫୁଲ କହୁଛି। ତାହେଲେ ସେ କ'ଣ ଇଚ୍ଛା କରୁଛି ଦେଖ। मुझे तोड़ लेना बनमाली, देना उस पथ पर फेंक, मातृभूमि पर शीश चढ़ाने जिस पथ जाए वीर अनेक। ସେ କହୁଛି, ହେ ବନମାଳୀ, ହେ ପ୍ରଭୁ, ହେ ହରି, ମୋତେ ତୋଳି ନେଇ ସେହି ପଥରେ ପକାଇ ଦିଅ ଯେଉଁ ପଥରେ ମାତୃଭୂମି ନିମନ୍ତେ ପ୍ରାଣବଳି ଦେବାକୁ ଅନେକ ବୀର ଯାଆନ୍ତି। ଠିକ୍ ଅଛି। ପୁଷ୍ପର ଅଭିଳାଷା କ'ଣ ପିଲାମାନେ? ଏଇଠାରେ ଦେଖ, ପୁଷ୍ପର ଅଭିଳାଷା ହେଉଛି ଯେ ହେ ବନମାଳୀ, ହେ ହରି, ମୋତେ ତୋଳି ନେଇକି ମାତୃଭୂମି ପାଇଁ ଯେଉଁ ବୀର ସୈନିକମାନେ ନିଜର ବଳିଦାନ ଦେଉଛନ୍ତି ତାଙ୍କ ପଥରେ ମୋତେ ତୋଳି ନେଇକି ସଜାଇ ଦେବାକୁ, ପକାଇ ଦେବାକୁ କହିଛି। କାହାକୁ କହିଛି? ପ୍ରଭୁଙ୍କୁ କହିଛି, ହରିଙ୍କୁ। ଠିକ୍ ଅଛି। କିଏ କହିଛି ପିଲାମାନେ? ପୁଷ୍ପ ମାନେ ଫୁଲ କହିଛି। ଫୁଲର ଇଚ୍ଛା ହେଉଛି ଏହା। ବୁଝିହେଲା? ଏବେ ଦେଖ, କେତୋଟି ଶବ୍ଦ ଦେଖ ଦେଇଛି ଶବ୍ଦାର୍ଥ। ଚାହା, ଚାହା ମାନେ ହେଉଛି ପିଲାମାନେ ଇଚ୍ଛା। ଠିକ୍ ଅଛି। ସୁରବାଲା ମାନେ ହେଉଛି ଦେବକନ୍ୟା। ଲଲଚାନା ମାନେ ଲୋଭ ଦେଖାଇବା, ପ୍ରଲୋଭିତ କରନା। ଇଠଲାନା ଗର୍ବ କରନା, ଗର୍ବ କରିବା। ଠିକ୍ ଅଛି। ଶୀଷ ମାନେ ହେଉଛି ପିଲାମାନେ ଶିର, ମୁଣ୍ଡ। ବନମାଳୀ ମାନେ ହେଉଛି ଭଗବାନ, ବାଗ କା ମାଲି, ଭଗବାନ ବଗିଚାର ମାଳି। ଠିକ୍ ଅଛି। ଶବ ମାନେ ହେଉଛି ମୃତ ଶରୀର। ପଥ, ପଥ ମାନେ ହେଉଛି ରାସ୍ତା, ରାହ ବା ବାଟ ବା ପଥ। ଠିକ୍ ଅଛି। ସମସ୍ତେ ବୁଝିପାରିଥିବ ପୁଷ୍ପର ଅଭିଳାଷା କ'ଣ? ଠିକ୍ ଅଛି। ପୁଷ୍ପର ଅଭିଳାଷା କ'ଣ ସମସ୍ତେ ବୁଝିପାରିଥିବ। ଏବେ ପିଲାମାନେ ଆମେ ଅନୁଶୀଳନୀ ଟିକେ ଆଲୋଚନା କରିବା। ଦେଖ, ଅନୁଶୀଳନୀ କ'ଣ ଅଛି ଦେଖ। नीचे लिखे प्रश्नों के उत्तर 50 शब्दों में दीजिए। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 50 ଶବ୍ଦ ମଧ୍ୟରେ ଦେବାକୁ କହିଛି। ହେଲା। ପ୍ରଥମ କ୍ୱେଶ୍ଚନ୍ ଦେଖ ଅଛି, पुष्प की क्या अभिलाषा नहीं है? ପୁଷ୍ପର କ'ଣ ଇଚ୍ଛା ନାହିଁ? पुष्प की अभिलाषा नहीं है देव कन्याएं के गहनों में गुथा जाना, वर वधु के प्रेमी माला में बिंद प्यारी को ललचाना, राजा सम्राटों के शव पर डाला जाना, देवताओं के सिर पर चढ़कर भाग्य पर इठलाना पुष्प की अभिलाषा नहीं है। ବୁଝିହେଲା? ପୁଷ୍ପର ଅଭିଳାଷା ମାନେ ଇଚ୍ଛା ନୁହେଁ, ତାହା ଏଠାରେ ଲେଖିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, पुष्प बनमाली से क्या कहता है? ପୁଷ୍ପ ମାନେ ଫୁଲ, ବନମାଳୀ ମାନେ ହରି, ପ୍ରଭୁ, ପ୍ରଭୁଙ୍କୁ ସେ କ'ଣ କହୁଛି? पुष्प बनमाली से यह कहता है, मुझे तोड़कर ऐसे पथ, राह व रास्ते पर फेंकना जिस पथ पर मातृभूमि के रक्षक वीर सैनिक अपने प्राण देने जाते होंगे, ताकि उनके पैरों का स्पर्श पाकर गर्व कर पाऊँ। ଠିକ୍ ଅଛି। ଏଇଟା ହେଉଛି ପିଲାମାନେ ପୁଷ୍ପର ମାନେ ଫୁଲର ବନମାଳୀ ମାନେ ହରିଙ୍କ ଠାରେ ତାର ପ୍ରାର୍ଥନା, ମାନେ ସେ ଇଚ୍ଛା କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, नीचे के प्रश्नों के उत्तर एक दो वाक्य में दीजिए। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦେବାକୁ କହିଛି। କ ନମ୍ବର ଦେଖ ଅଛି, क्या पुष्प देवकन्या के गहने में गुथा जाना चाहता है? पुष्प देवकन्या के गहनों में गुथा जाना नहीं चाहता है। ठीक ଅଛି। फूल का देवताओं के सिर पर चढ़ना किसी बात है, कैसी बात है? फूल का देवताओं के शीश पर चढ़ना कैसी बात है? फूल का देवताओं के शीश पर चढ़ना भाग्य पर इठलाना जैसी बात है। ठीक ଅଛି। नेक्स्ट क्वेश्चन देखो, सैनिक शीश चढ़ाते हैं का क्या मतलब है? सैनिक शीश चढ़ाते हैं का मतलब सैनिक अपने देश के लिए अपना प्राण देते हैं। ठीक ଅଛି। आपका काम ଦେଖ, ତୁମ ପାଇଁ କାମ ଅଛି। ଦେଖ, ଏଇଟା ମଧ୍ୟ ଆଲୋଚନା କରିବା। इस कविता को कंठस्थ कीजिए, इस कविता को कंठस्थ करें। नेक्स्ट ଅଛି, आप मातृभूमि के लिए क्या क्या करना चाहते हैं? मैं मातृभूमि के लिए ज़रूरत पड़ने पर अपना प्राण देना चाहता हूँ। नेक्स्ट ଦେଖ ଅଛି, आपने भी कई तरह के फूल देखे होंगे, सफ़ेद, लाल, पीले। ये सुंदर फूल मुलायम और सुगंधित होते हैं। अपने आसपास दिखने वाले कुछ फूलों के नाम लिखिए। ସେ କହିଛି ତୁମେମାନେ ମଧ୍ୟ ବିଭିନ୍ନ ପ୍ରକାରର ଫୁଲ ଦେଖିଥିବ, ପୁଷ୍ପ। ଠିକ୍ ଅଛି। ତୁମର ଆଖପାଖରେ ସୁଗନ୍ଧର ସହିତ ତାହା ଖେଳି ଉଠୁଥିବ। ସେହି ଫୁଲ ଗୁଡ଼ିକର କେତୋଟି ନାମ ଲେଖିବାକୁ କହିଛି। ଯେମିତିକି ଦେଖ, ସଫେଦ ଫୁଲ, ଲାଲ ଫୁଲ, ପିଲା ଫୁଲ। ସଫେଦ ରଙ୍ଗର ଫୁଲର ନାମ ଲେଖିବ। ଦେଖ, ଗୁଲାପ, ତାପରେ ଚମ୍ପା, ରାତ କି ରାନୀ, ବେଲା। ଠିକ୍ ଅଛି। ବେଲା ମାନେ ହେଉଛି ପିଲାମାନେ ମଲ୍ଲି, ରାତ କି ରାନୀ ମାନେ ହେଉଛି ହେନା ଫୁଲ, ଚମ୍ପା ମାନେ ହେଉଛି ଚମ୍ପା, ଗୋଲାପ ମାନେ ହେଉଛି ଗୋଲାପ ଫୁଲ। ତାପରେ ଦେଖ, ଲାଲ କଲର୍ର ଫୁଲ କ'ଣ ଅଛି? ଗେନ୍ଦା ମାନେ ଗେଣ୍ଡୁ। ତାପରେ ଅଛି ଗୁଲମୋହର, କୃଷ୍ଣଚୂଡ଼ା, ହରଗୌରୀ, ହରଗୌରା, ଜବା କୁସୁମ ମାନେ ମନ୍ଦାର ଫୁଲ। ଠିକ୍ ଅଛି। ମନ୍ଦାର ଫୁଲକୁ ହିନ୍ଦୀରେ କ'ଣ କୁହାଯାଏ? ଜବା କୁସୁମ, ମନେ ରଖ। ତାପରେ ଦେଖ, ପିଲା ରଙ୍ଗର କ'ଣ ଅଛି? ଧତୁରା, ଚମ୍ପା, ହଳଦୀ ଫୁଲ, ଗେନ୍ଦା ମାନେ ଗେଣ୍ଡୁ। ଠିକ୍ ଅଛି। ଏହି ପ୍ରକାରର ଫୁଲ ଆଉ ତୁମେମାନେ ମଧ୍ୟ ନିଜ ମନରୁ ମଧ୍ୟ ଲେଖିପାରିବ। ଆଉ ଯଦି କୌଣସି ଫୁଲ ଦେଖିଥିବ ଲାଲ କଲର୍ର କିମ୍ବା ପିଲା କଲର୍ର କିମ୍ବା ସଫେଦ କଲର୍ର, ତାହେଲେ ଲେଖିପାରିବ। ଠିକ୍ ଅଛି। ଲାଲ କଲର୍ ମାନେ ହେଉଛି ପିଲାମାନେ ଲାଲ କଲର୍, ସଫେଦ ମାନେ ହେଉଛି ଧଳା କଲର୍। ଠିକ୍ ଅଛି। ଆଉ ଆମର ପିଲା କଲର୍ ମାନେ ହେଉଛି କ'ଣ? ହଳଦିଆ କଲର୍। ବୁଝିହେଲା? खाली स्थान भरिए। सुरबाला के गहनों गहनों डैश गुथा जाऊं, କ'ଣ ହେବ? मैं। सुरबाला के गहनों में गुथा जाऊं। प्रेमी माला में बिंद प्यारी को ललचाऊं, କ'ଣ ହେବ? को ହେବ। ଠିକ୍ ଅଛି। नेक्स्ट, देवों के सिर पर चढ़ूं, କ'ଣ ହେବ? पर। ନେକ୍ସଟ ଅଛି, उस पथ पर तुम देना फेंक। ଏଟାରେ ଦେଖ ଆନ୍ସର୍ ମଧ୍ୟ ଅଛି। ଏଇଟା ଥିଲା ପିଲାମାନେ ତୁମମାନଙ୍କର ଅଷ୍ଟମ ଶ୍ରେଣୀର ହିନ୍ଦୀ ପୁସ୍ତକର ପ୍ରଥମ ପାଠର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କଲେ ଆମେ, ଆଉ ପାଠକୁ ମଧ୍ୟ ଭଲ କରି ବୁଝିଲେ। ଠିକ୍ ଅଛି। ଯଦି କେହି ବୁଝିପାରିଲ ନାହିଁ ତାହେଲେ କମେଣ୍ଟ କରିବ। ଓକେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିବ ପିଲାମାନେ, ଆଉ ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି।